आज ही डाउनलोड करें और अपने पसंदीदा शोज का आनंद लें।
ଛାଡ଼, ଏଥର ତାହେଲେ ଦ୍ୱିପହରେ ରାକ୍ଷୀ ପିନ୍ଧା ହବ, ଆଉ ବ୍ୟସ୍ତ ହବାର କ'ଣ ଅଛି?
ବୋଉ, ମୁଁ ତାହେଲେ ଯାଇ ବଜାରରୁ ଚାଲି ଆସୁଛି।
ବୋଉ, ଦେଲୁ ଦେ। ବୋଉ, ମୁଁ ତାହେଲେ ଟିକେ ମୋ ସାଙ୍ଗ ଘରୁ ଯାଇକି ଆସୁଛି।
ନା, ତୁ ଆଜି ଘରେ ରହିବୁ, କୁଆଡ଼େ ବି ଯିବୁନି। ଆରେ, ଏତେ ଦିନ ପରେ କାମରୁ ତ ଛୁଟି ମିଳିଛି, ତାପରେ ମାମୁଁ ବି ଆସିଛି। ଆଜି ତୁ ରାକ୍ଷୀ ବନ୍ଧାବନ୍ଧି ସରିଲା ପରେ ଯୁଆଡ଼େ ଯିବା କଥା ଯିବୁ, ହେଲା?
ଅଚୁ ରିଷି ଅଫିସରେ ଚାକିରି କରୁଛି, ସେଇଥିପାଇଁ ସେ ସନ୍ଧ୍ୟାବେଳେ ସ୍କୁଲକୁ ପାଠ ପଢ଼ିବାକୁ ଯାଉଛି। ସେଇଟା ଠିକ୍ ଯେ, ହେଲେ ଏପର୍ଯ୍ୟନ୍ତ ଅଚୁ ଫେରିଲାନି କ'ଣ ପାଇଁ?
ଏ ଭେଣେଇ ଭାଇ, ହାଁ, କାହିଁକି ତମେ ଏତେ ବ୍ୟସ୍ତ ହଉଛ? ସେ ଆସିଯିବ, ସେ କ'ଣ ଛୋଟ ପିଲା ହେଇଛି?
ବାପା, ମାମୁଁ ଏକଦମ ଠିକ କଥା କହୁଛନ୍ତି। ଅଚୁ ଉପରେ କିଛି ବି ଅସୁବିଧା ହବନି, ତାର ସ୍କୁଲ ସରିଲେ ସେ ନିଜେ ଆସିଯିବ।
ବାପା, ତମେ ଜମା ବ୍ୟସ୍ତ ହୁଅନି। ଅଚୁ ଆମର ସରଳ ହେଲେ ବି ସେ ଜମା ବୋକି ନୁହଁ। କିଛି ଅସୁବିଧା ହେଲେ ସେ କଲ୍ କରିବନି?
ବାପା ଆଜି ବୋଉ ଭଳିଆ ବ୍ୟସ୍ତ ହଉଛନ୍ତି, ନହେଲେ ତ ବୋଉ ଛଡ଼ା ଏ ଘରେ କେହି ଟେନସନ ହିଁ ନିଅନ୍ତିନି।
ଯେତେ ହସିବା କଥା ତମେମାନେ ହସିଦିଅ, ଆଗକୁ ଏମିତି ସମୟ ଆସିବ ଯେତେବେଳେ ତମେମାନେ କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖିଯିବ।
ରୋଜି, କାଲି ରାକ୍ଷୀ ପୂର୍ଣ୍ଣିମା, ତମେ ପ୍ରିନ୍ସକି ଆମ ଘରକୁ ଡାକିଦିଅ, ଆମେ ସମସ୍ତେ ମିଶି ଏଇଠି ରାକ୍ଷୀ ପାଳିବା।
ପ୍ରିନ୍ସ ଆସିବ କି ନାହିଁ ସେ କଥା ମୁଁ କହିପାରିବିନି।
ହଁ, କାଲି କଥାଟା ପ୍ରିନ୍ସ ପାଇଁ ବହୁତ ବଡ଼ କଥା। ସେ ଘରୁ ବାହାରିବ କେମିତି? ରାସ୍ତାରେ ଆସୁ ଆସୁ କାଳେ କୋଉ ଝିଅ ତା ହାତରେ ରାକ୍ଷୀ ବାନ୍ଧିଦବ, ତାହେଲେ ତ କଥା ସଇଲା ନା।
ଏଇ ପରା ଅଚୁ ପାଇଲାଣି।
ହେଲା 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 ମା, ଉଠ ଉଠ। ତୁ ଆସିଗଲୁ ଭଲ ହେଲା। ଆମେ ଏ ଫାଳଟା ସଜେଇ ଦେଇଛୁ, ଆଉ ଏଇ ଫାଳଟା ବାକି ଅଛି। ଚାଲ ମିଶିକି ସଜେଇଦେବା।
କିନ୍ତୁ ଘର କ'ଣ ପାଇଁ ସଜା ହଉଛି?
ତୋର ବି ମନେ ନାହିଁ ନା? ଏ ଭାଇ କି ଏ ଭଉଣୀମାନେ ସବୁ ଭୁଲିଗଲେଣି।
ମତେ ତ ସେଇଆ ଲାଗୁଛି ଆଉ।
ଏ ଅଚୁ, କାଲି ବା ରାକ୍ଷୀ ପୂର୍ଣ୍ଣିମା, ଆମେ ସମସ୍ତେ ମିଶି ବହୁତ ମଜା କରିବା।
ଭାଇ ତ କାଲି ପାଇଁ ଅଫିସରୁ ଛୁଟି ବି ନେଇଯାଇଛି।
କାଲି ଦିନ ସାରା କେହି କୁଆଡ଼େ ଯିବନି, ସମସ୍ତେ ଏକାଠି ମିଶିକି ଏନ୍ଜୟ କରିବା। ହେଁ, ବୁଝିଲ ତ?
କାଲି ବୋଉକୁ ନେଇକି ମୁଁ ଡାକ୍ତରଙ୍କ ପାଖକୁ ଯିବି, ତମେ ଆସିବ?
ମୁଁ କଥା ଦଉଛି, ନିଶ୍ଚୟ ଆସିବି। ଏବେ ମୁଁ କ'ଣ କରିବି? ଘରେ ତ ରାକ୍ଷୀ ପାଇଁ ସମସ୍ତେ ଏକାଠି ରହିବେ, ତାହେଲେ ମୁଁ ବୋଉଙ୍କୁ ନେଇକି ଡାକ୍ତରଙ୍କ ପାଖକୁ କେମିତି ଯିବି? ମୁଁ ତ ୟାଙ୍କୁ କଥା ଦେଇଛି, ମୁଁ କ'ଣ ମୋ କଥା ରଖିପାରିବି?
କାଲି ବୋଉକୁ ନେଇକି ମୁଁ ଡାକ୍ତରଙ୍କ ପାଖକୁ ଯିବି, ତମେ ଆସିବ?
ମୁଁ କଥା ଦଉଛି, ନିଶ୍ଚୟ ଆସିବି। ଶୀଘ୍ର ଭାଇ ହାତରେ ରାକ୍ଷୀ ବାନ୍ଧିକି ମୋତେ ବାହାରିବାକୁ ପଡ଼ିବ, ନହେଲେ ବୋଉଙ୍କୁ ଡାକ୍ତରଖାନା ନେବାରେ ଡେରି ହେଇଯିବ।
ଅପା, ତୋର ସରିଲାଣି ନା ନାଇଁ ଯେ? ଶୀଘ୍ର ଚାଲେ, ଭାଇ ହାତରେ ରାକ୍ଷୀ ବାନ୍ଧିବା, ଆମେ ତ ପୁରା ରେଡି।
ଆରେ ତମମାନେ ସିନା ରେଡି ହେଇଗଲ, ଭାଇ କ'ଣ ରାକ୍ଷୀ ବାନ୍ଧିବା ପାଇଁ ରେଡି ହେଇଗଲେଣି?
ହଁ, ଭାଇ ରେଡି ହଉଛି।
ଆଚ୍ଛା ହଉ ହଉ, ତମେ ଯେମିତି କ୍ଷୀରି ଉପରେ ନଜର ରଖିଥାଅ, ମୁଁ ଆସୁଛି, ନହେଲେ ଲାଗିଯିବ।
ଆରେ ଅଚୁ, ତମେମାନେ ରାକ୍ଷୀ ବାନ୍ଧିବା ପାଇଁ ରେଡି ହେଇଗଲଣି?
ହଁ ବୋଉ।
ତାହେଲେ ଭାଇକି ଡାକିଦେ।
ଖାଲି ଟିକେ କ୍ଷୀରିଟା ବସିଛି, ଆଉ 2 ମିନିଟ୍ ରେଡି ହେଇଯିବ। ମୁଁ ରାକ୍ଷୀ ନେଇକି ଆଉଛି।
ହଉ, ମାମୁଁକୁ ବି ଡାକିଦେବୁ।
ହଉ।
ମୁଁ ଯାଏ କ୍ଷୀରିଟା ଦେଖି।
ଖବରକାଗଜଟା କୁଆଡ଼େ ଗଲା? ସବୁଦିନ ତ ଏଇଠି ଥାଏ। ଓ ବୁଝିଗଲି, ବୁଝିଗଲି, ଶଳାଟା ହେଇଛି ମାନେ ପେପର ତ ହଜିବ ଆଉ।
କେତେବେଳେ ସାଙ୍ଗ ହେଇଯାଉଛି ତ କେତେବେଳେ ଶତ୍ରୁ ହେଇଯାଉଛି, ଠିକ ଆମ ଭେଣେଇ ଭାଇଙ୍କ ଭଳିଆ। ଆଉ କେତେବେଳେ ମୋ ପାଇଁ ଭଲ ତ କେତେବେଳେ ମୋ ପାଇଁ ଖରାପ। କ'ଣ ଇଏ କ'ଣ? ଆରେ କ'ଣ? ଆରେ ମୋର ଆଉ ଟିକେ ଅଛି, ପଢ଼ି ଦେଇ ସାର ତ ପଡ଼ିବନି।
ଏ ପ୍ରିୟମ୍ବଦା, ତମ ଭାଇ ଯୋଉଦିନ ଏଇ ଘରକୁ ଆସିବ ସେଦିନ 2ଟା ପେପର ମଗେଇବ, କହିଦଉଛି। ହଁ।
ନେ ବୋଉ, ଏଇ ଥାଳିଟା ତୋର, ତୁ ମାମୁକୁ ରାକ୍ଷୀ ବାନ୍ଧିଦେ। ଉପୁ, ପୂଜା, ଭାଇ ଶୀଘ୍ର ଆସ।
ଆରେ ତୁ ସେଠି ବସି ପଡ଼ିଲୁ କ'ଣ? ଏଠି କିଆ ରାକ୍ଷୀ ବାନ୍ଧିବୁ ପରା।
ମାମୁଁ, ତମେ ଏପର୍ଯ୍ୟନ୍ତ ଗାଧେଇନ?
ନା ତ।
ମ୍ଲେଚ୍ଛଟା ସିଏ।
ମାମୁଁ ଟିକେ ଯାଅ, ଶୀଘ୍ର ଗାଧେଇକି ଆସ। ଶୀଘ୍ର ନ ଗାଧେଇଲେ ରାକ୍ଷୀ କେମିତି ବନ୍ଧା ହବ କହିଲ?
ଆରେ ଏବେ କି ରାକ୍ଷୀ? ହାଁ, କାହିଁକି ରାକ୍ଷୀ ବିଷୟରେ ତମେ ଏତେ ତରତର ହଉଛ? ଏବେ ଆମେ କେହି ରାକ୍ଷୀ ବାନ୍ଧି ପାରିବାନି। ରାକ୍ଷୀ ବାନ୍ଧିବାର ଶୁଭ ବେଳା ହେଉଛି ଅପରାହ୍ନ। ଦେଖୁନ, ପେପରରେ ଲେଖା ହେଇଛି, ଦ୍ୱିପହରୁ ପୂର୍ଣ୍ଣମୀ ତିଥି ଆଜିଠୁ ଆରମ୍ଭ ହବ ଆଉ କାଲି ଦ୍ୱିପହରେ ସରିବ।
ଧେତ୍ ତେରିକା, ଏଥର ପୂର୍ଣ୍ଣିମା ତାହେଲେ 2 ଦିନ।
ଏମିତି କ'ଣ ହୁଏ?
ହୁଏ ହୁଏ, କୋଉ ବର୍ଷ କୋଉ ବର୍ଷ ଏମିତି ପଡ଼େ। ଏଇ ଦେଖୁନୁ, ଏଥିରେ ସବୁ ଲେଖା ହେଇଛି। ଅବଶ୍ୟ ଆମ ଓଡ଼ିଆ ଘରେ ସେଇ ମୁହୂର୍ତ୍ତକୁ ଶୁଭବେଳା ବୋଲି ଭାବନ୍ତି, ଯେତେବେଳେ ମା ସୁଭଦ୍ରା ପ୍ରଭୁ ବଳଭଦ୍ର ଆଉ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧନ୍ତି।
ଅର୍ଚ୍ଚନା ଅଫିସରୁ ତ ଛୁଟି ନେଇଛନ୍ତି, ତାହେଲେ ରାକ୍ଷୀ ପିନ୍ଧେଇବା ପାଇଁ ଏତେ ତରବର ହେଉଛନ୍ତି କ'ଣ ପାଇଁ? କିଛି ତ ଗୋଟେ ନିଶ୍ଚୟ ଅଛି। ମୋତେ ୟାଙ୍କ ଉପରେ ନଜର ରଖିବାକୁ ପଡ଼ିବ।
ହଁ, ମୁଁ ବି ଶୁଣିଛି, ସବୁ କାମରେ ଯେମିତି ଶୁଭ ସମୟ ଥାଏ, ରାକ୍ଷୀ ବାନ୍ଧିବା ପାଇଁ ବି ଠିକ୍ ସେମିତି ଗୋଟେ ଶୁଭ ସମୟ ଥାଏ। ଆମେ ସେଇ ସମୟକୁ ଅପେକ୍ଷା କରିବା ଉଚିତ।
ଛାଡ଼, ଏଥର ତାହେଲେ ଦ୍ୱିପହରେ ରାକ୍ଷୀ ପିନ୍ଧା ହବ, ଆଉ ବ୍ୟସ୍ତ ହବାର କ'ଣ ଅଛି?
ବୋଉ, ମୁଁ ତାହେଲେ ଯାଇ ବଜାରରୁ ଚାଲି ଆସୁଛି।
ବୋଉ ଦେଲୁ ଦେ। ବୋଉ, ମୁଁ ତାହେଲେ ଟିକେ ମୋ ସାଙ୍ଗ ଘରୁ ଯାଇକି ଆସୁଛି।
ନା, ତୁ ଆଜି ଘରେ ରହିବୁ, କୁଆଡ଼େ ବି ଯିବୁନି। ଆରେ ଏତେ ଦିନ ପରେ କାମରୁ ତ ଛୁଟି ମିଳିଛି, ତାପରେ ମାମୁଁ ବି ଆସିଛି। ଆଜି ତୁ ରାକ୍ଷୀ ବନ୍ଧାବନ୍ଧି ସରିଲା ପରେ ଯୁଆଡ଼େ ଯିବା କଥା ଯିବୁ, ହେଲା? ଉପୁ, ପୂଜା, ଆସିଲ ମୋ ସାଙ୍ଗରେ।
ମୁଁ ଆଙ୍କୁ କଥା ଦେଇଥିଲି, ଇଏ ମୋତେ ଅପେକ୍ଷା କରିଥିବେ। ମୁଁ ଏବେ କେମିତି ଘରୁ ବାହାରିକି ଯିବି?